ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଅଛି କ'ଣ ଏଜୁକେସନ୍ ଅନର୍ସ, ସେମାନଙ୍କ ପାଇଁ ମୁଁ ନେଇ ଆସିଛି 2 ମାର୍କିଆ କିଛି question answer, important question answer. ତୁମର ପରୀକ୍ଷାରେ ଆସିଲା ଭଳି ଇଣ୍ଟରନାଲ୍ ଆସିପାରେ ଏବଂ ସେମିଷ୍ଟାରରେ ମଧ୍ୟ ଆସିପାରେ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି କୋଶ୍ଚିନ୍? ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ କ'ଣ ବୁଝାଏ ପିଲେ? ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ କ'ଣ ବୁଝାଏ? ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ ଶ୍ରେଣୀଗୃହ ମଧ୍ୟରେ ପୁସ୍ତକଗତ ଜ୍ଞାନ ଗ୍ରହଣ ବିତରଣ। ଶିକ୍ଷା ହେଉଛି ଏମିତି ଅର୍ଥ ଯେଉଁଟାକି ଶ୍ରେଣୀଗୃହ ମାନେ ଆମେ କ୍ଲାସ୍ରେ ଯେଉଁ ବସୁ, ତା ଭିତରେ ପୁସ୍ତକ ଜ୍ଞାନ ଏବଂ ବିତରଣକୁ ବୁଝାଏ। ଏଥିରେ ବାହ୍ୟ ଅଭିଜ୍ଞତା କିଛି ନଥାଏ। ଏଥିରେ ପଦାର ଯେଉଁ ଅଭିଜ୍ଞତା ସେଇଟା ଯାହା ଶ୍ରେଣୀ ଗୃହରେ କ'ଣ ଜ୍ଞାନ ଗ୍ରହଣ ବିତରଣ, ଏଥିରେ ବାହ୍ୟ ଅଭିଜ୍ଞତା କିଛି ନଥାଏ। ଏହି ଶିକ୍ଷା ସମାଜରେ ଶିକ୍ଷିତ ଅଶିକ୍ଷିତ ମଧ୍ୟରେ ପାର୍ଥକ୍ୟ ଆଣେ ଓ ଦୁଇଟି ଶ୍ରେଣୀ ସୃଷ୍ଟି କରେ। ସମାଜରେ ଶିକ୍ଷା ଏମିତି ଯେଉଁ ଶିକ୍ଷା, ସେ ଯେଉଁମାନେ ଭଲ କହୁଥିବେ, ଭଲ ପଢ଼ୁଥିବେ, ଯେଉଁମାନେ ଅସଭ୍ୟ କଥା କହୁଥିବେ, ତାଙ୍କୁ କ'ଣ ଅଶିକ୍ଷିତ କୁହାଯାଏ ଏବଂ ଯିଏ ଭଲ ଶିକ୍ଷା ଶିକ୍ଷିତ। ସେଇଥିପାଇଁ ଶିକ୍ଷା ହେଉଛି ଏମିତି ଗୋଟେ ଶବ୍ଦ ଯେଉଁଠିକି ଦୁଇଟି ଶ୍ରେଣୀ ସୃଷ୍ଟି କରେ, ଦୁଇଟି ମଧ୍ୟରେ ପାର୍ଥକ୍ୟ ଆଣେ। ସେଇଟା ହେଉଛି କ'ଣ ନା ଶିକ୍ଷିତ ଏବଂ ଅଶିକ୍ଷିତ ହେଲା। ତାପରେ ବିଦ୍ୟାଳୟ ଏକ ନିର୍ଦ୍ଦିଷ୍ଟ ବୟସ, ସମୟ, ପାଠ୍ୟକ୍ରମ, ପୁସ୍ତକ, ଅନୁଷ୍ଠାନ ମଧ୍ୟରେ ଏହି ସୀମାବଦ୍ଧ। ବିଦ୍ୟାଳୟରେ ଛୁଆ ପଢ଼ନ୍ତି କ'ଣ ତାଙ୍କର ବୟସ ଥିବା ଦରକାର। କ'ଣ 50 କି 18 ବର୍ଷ ପିଲା କ'ଣ ବିଦ୍ୟାଳୟରେ ପଢ଼ିବ କି? ପ୍ରଥମ ଦ୍ୱିତୀୟ ପଢ଼ିବ? ବିଦ୍ୟାଳୟର ଗୋଟେ ଏମିତି ତା ସ୍ୱତନ୍ତ୍ର ବୟସ ଥିବା ଦରକାର, ସମୟ, ପାଠ୍ୟକ୍ରମ, ଅନୁଷ୍ଠାନ ମଧ୍ୟରେ ଏହି ଶିକ୍ଷା ସୀମାବଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷାର ବ୍ୟାପକ ଅର୍ଥ କହିଲେ କ'ଣ ବୁଝା ପିଲେ? ଶିକ୍ଷାର ବ୍ୟାପକ ଅର୍ଥ, ବ୍ୟାପକ ଅର୍ଥରେ ଶିକ୍ଷା ଅଭିଜ୍ଞତାମୟ। ବ୍ୟାପକ ଅର୍ଥରେ ଶିକ୍ଷା କ'ଣ ନା ଅଭିଜ୍ଞତାମୟ। ବ୍ୟକ୍ତି ପରିବେଶ ସମ୍ପର୍କରେ ଆସି ସମଯୋଜିତ ହେବା ହିଁ ଶିକ୍ଷା। ବ୍ୟକ୍ତି ପରିବେଶ ସମ୍ପର୍କରେ ଆସି ସମଯୋଜିତ ହେବା ହିଁ ଶିକ୍ଷା। ମନୁଷ୍ୟ ପ୍ରତି ମୁହୂର୍ତ୍ତରେ କ'ଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚେତନ ଅବଚେତନର ଅବସ୍ଥାରେ ଯେଉଁ ଅଭିଜ୍ଞତା ମାନେ ହାସଲ କରେ, ତାହାର ଶିକ୍ଷାର ବ୍ୟାପକ ଅର୍ଥ। ମନୁଷ୍ୟ ପ୍ରତି ଜନ୍ମ ହେବ ସେ କହିବ, ମରଣ ହେଲେ ଯେଉଁଟା କହିବ, ସେଇଟା କ'ଣ ତାର ହେଉଛି ଶିକ୍ଷା। ଶିକ୍ଷାର ପ୍ରକୃତ ନାମ କ'ଣ? ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, ଶିକ୍ଷାର ପ୍ରକୃତ ନାମ, ଶିକ୍ଷାର ପ୍ରକୃତ ନାମ ଲେଖ। ଶିକ୍ଷାର ପ୍ରକୃତ ନାମ ହେଲା ଶିକ୍ଷା ହିଁ ବିକାଶ, ଶିକ୍ଷା ଏକ କ'ଣ ନା ତାଲିମ, ଶିକ୍ଷା ହିଁ ବୃଦ୍ଧି, ଶିକ୍ଷା ହିଁ ସମାଜୀକରଣ ହେଲା। ଶିକ୍ଷାର ପ୍ରକୃତ ମାନ କ'ଣ ନା ଶିକ୍ଷା ହିଁ ବିକାଶ, ଶିକ୍ଷା ହିଁ ତାଲିମ ଏବଂ ଶିକ୍ଷା ହିଁ ବୃଦ୍ଧି, ଶିକ୍ଷା ହିଁ ସମାଜୀକରଣ। ଏହି ରୀତିରେ ଶିକ୍ଷା ହିଁ ଜୀବନ ଓ ଜୀବନ ହିଁ ଶିକ୍ଷା। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ଜନ୍ମରେ ଆରମ୍ଭ ହୋଇ କ'ଣ ନା ମୃତ୍ୟୁରେ। ଜନ୍ମରେ ଆରମ୍ଭ ହୋଇ ମାନେ ଜନ୍ମରେ ଯେଉଁ ଶିଶୁ ଜନ୍ମ ହେବ, କିଛି ମାନେ ତାର ନିର୍ଦ୍ଦିଷ୍ଟ ବୟସ, ସେ କ'ଣ ଯେଉଁ ବି ଶବ୍ଦ ବାହାର କରିବ, କ'ଣ ମା କି ଯାହା ବି କହୁ କୁହନ୍ତି ତା ମା ନହେଲେ ବାପା। ଏଇଠୁ ସେ ଜନ୍ମରେ ଆରମ୍ଭ, ଶେଷ ବେଳକୁ ବି ସେ କିଛି କହିଥାଏ, ତା ଶେଷ ବେଳକୁ କିଛି ବି କହିଥାଏ। ସେଇଟା ହେଉଛି କ'ଣ, ସେଇଟା କ'ଣ ତାର ଶିକ୍ଷା। ସେଇଥିପାଇଁ କହିଛେ ଶିକ୍ଷା ଏକ ଏମିତି ଜୀବନବ୍ୟାପୀ ପ୍ରକ୍ରିୟା ଯେଉଁଥିରେ ଜନ୍ମରେ ଆରମ୍ଭ ହୋଇ ମୃତ୍ୟୁରେ ଶେଷ ହୋଇଥାଏ। ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା ନା ମୂଲ୍ୟବୋଧ ତତ୍ତ୍ୱ। ମୂଲ୍ୟବୋଧ ତତ୍ତ୍ୱ କ'ଣ? ମୂଲ୍ୟବୋଧ ତତ୍ତ୍ୱକୁ ଇଂରାଜୀରେ ଆକ୍ସିଓଲୋଜି କୁହାଯାଏ। କ'ଣ ନା ମୂଲ୍ୟବୋଧ ତତ୍ତ୍ୱକୁ ଇଂରାଜୀରେ କ'ଣ କୁହାଯାଏ ନା ଆକ୍ସିଓଲୋଜି, ଯାହାକି ଗ୍ରୀକ୍ ଶବ୍ଦ ଆକିସ୍ରୁ ଆନିତ। ଆକିସ୍ ଶବ୍ଦର ଅର୍ଥ ମୂଲ୍ୟବୋଧ ବା ମୂଲ୍ୟ ଅଟେ। ଏହା ମୁଖ୍ୟତଃ ମୂଲ୍ୟବୋଧର ସାଧାରଣ ତତ୍ତ୍ୱ ଏବଂ ମୂଲ୍ୟବୋଧର ପ୍ରକୃତି ତଥା ପ୍ରକାରଭେଦ ସହ ସମ୍ପୃକ୍ତ ଅଟେ। କ'ଣ ନା ମୂଲ୍ୟବୋଧ ତତ୍ତ୍ୱ। ପରବର୍ତ୍ତୀ କ୍ୱେଶ୍ଚିନ୍, ଜ୍ଞାନ ତତ୍ତ୍ୱ କ'ଣ ସୂଚିତ କରେ? ପିଲେ, ଜ୍ଞାନ ତତ୍ତ୍ୱ କ'ଣ ସୂଚିତ କରେ? ବାସ୍ତବତା ତତ୍ତ୍ୱ ଦର୍ଶନର ଏକ ମୁଖ୍ୟ ଶାଖା, ଯାହାକି ବାସ୍ତବତାର ତତ୍ତ୍ୱ ସହିତ ସମ୍ପୃକ୍ତ ଅଟେ। ଏହା ମୁଖ୍ୟତଃ ଆତ୍ମା କ'ଣ, ସଜୀବ କ'ଣ ଓ ଶରୀର ଓ ଆତ୍ମା ମଧ୍ୟରେ କି ସମ୍ପର୍କ ରହିଅଛି ଭଳି କେତେକ ଜଟିଳ ପ୍ରଶ୍ନ ତଥା ପ୍ରଶ୍ନ ଉତ୍ତର ସହିତ ସମ୍ପୃକ୍ତ ଅଟେ। ଏପରିକି ପ୍ରକୃତି କ'ଣ, ଚରମ ବାସ୍ତବତା କ'ଣ, ଚରମ ବାସ୍ତବତା ପଦାର୍ଥ ବା ଧାରଣା।
ଅନୁଭୂତିର ପୃଥିବୀ ସତ୍ୟ ନା ମାୟା, ମନୁଷ୍ୟ ଏକ ଶରୀର ନା ଆତ୍ମା ଆଦି ଜଟିଳ ପ୍ରଶ୍ନ ସହ ଏହା ସମ୍ପୃକ୍ତ ଅଟେ। କ'ଣ ନା ଜ୍ଞାନ ତତ୍ତ୍ୱ। ତାପରେ ନେକ୍ସଟ କ'ଣ ଦେଲା ନା ବୃତ୍ତିଗତ ଶିକ୍ଷା କ'ଣ? ପିଲେ, ବୃତ୍ତିଗତ ଶିକ୍ଷା କ'ଣ? ବୃତ୍ତିଗତ ଶିକ୍ଷା ଉଦ୍ଦେଶ୍ୟ ହେଉଛି ଆତ୍ମନିର୍ଭରଶୀଳତା। ମାନେ ବୃତ୍ତିଗତ ହେଉଛି ଆତ୍ମ, ମାନେ କାହା ଉପରେ ସେ ନିର୍ଭର କରିବନି, ନିଜେ ରୋଜଗାର କରିବ, ନିଜ ଗୋଡ଼ରେ ଠିଆ, ନିଜେ ରୋଜଗାର କରିବ, ନିଜ ଗୋଡ଼ରେ ଠିଆ ହେବ, ସେଇଟାକୁ କୁହାଯାଏ କ'ଣ ନା ଆତ୍ମନିର୍ଭରଶୀଳତା। ଶିଶୁକୁ ସମାଜରେ ଆତ୍ମନିର୍ଭରଶୀଳ ହୋଇ ଗଢ଼ିବାକୁ ହେଲେ ଶିଶୁକୁ ଆମେ ଗୋଟେ ଶିଶୁକୁ ସବୁବେଳେ କହୁ ଆତ୍ମନିର୍ଭରଶୀଳ ସବୁବେଳେ ହଉ, କେବେ ପର ଉପରେ ନିର୍ଭର କରନି। ଶିଶୁକୁ ସମାଜରେ ଯଦି ଆମେ ଗୋଟେ ଗଢ଼ି ତୋଳିବା ଆତ୍ମନିର୍ଭରଶୀଳ ବ୍ୟକ୍ତିଟି କରି, ତାହେଲେ ଆମେ ତା ପିଛା ଆମେ କ'ଣ କରିବାକୁ ପଡ଼ିବ ନା ପ୍ରାଥମିକ ଆବଶ୍ୟକତା ପରିପୂରଣ ଲାଗି ବୃତ୍ତି ଶିକ୍ଷା ଆବଶ୍ୟକ। ପ୍ରାଥମିକ ଆବଶ୍ୟକତା ପାଇଁ ଆମେ କ'ଣ ବୃତ୍ତି ଶିକ୍ଷା ଦେବା ଆବଶ୍ୟକ। ଏହି ବୃତ୍ତିଗତ ଶିକ୍ଷା ବୈଷୟିକ ଶିକ୍ଷା ତାଲିମ ପ୍ରଦାନ ଲାଗି ଉଦ୍ଦିଷ୍ଟ। ବିଦ୍ୟାଳୟରେ କୃଷି କାର୍ଯ୍ୟ, କ୍ଷୁଦ୍ର ଶିଳ୍ପ, ବଗିଚା କାମ, ହସ୍ତକର୍ମ, କାଠ କାମ, ସିଲେଇ କାର୍ଯ୍ୟ, ରେଡ଼ିଓ, ଟିଭି, ମେକାନିକ୍ ଆଦି ଧନ୍ଦାଗତ ତାଲିମ ଏହା ଅନ୍ତର୍ଗତ। ସବୁ କାମ ଶିଖିବା ଦରକାର ଗୋଟେ ଶିଶୁ। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? ଅନୌପଚାରିକ ଶିକ୍ଷାର ତିନୋଟି ଉଦ୍ଦେଶ୍ୟ ଲେଖ। ଅନୌପଚାରିକ ଶିକ୍ଷାର ତିନୋଟି ଉଦ୍ଦେଶ୍ୟ କ'ଣ? ତିନୋଟି ଉଦ୍ଦେଶ୍ୟ ନା ଶିକ୍ଷାକୁ ଜୀବନବ୍ୟାପୀ କରିବା, ଜୀବନ ଉପଯୋଗୀ ଶିକ୍ଷା ପାଇଁ ପ୍ରେରଣା ଦେବା, ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ପାଠ୍ୟକ୍ରମ ନଥାଇ ଶିକ୍ଷା ଦେବା। ଅଣ ଆନୁଷ୍ଠାନିକ ଶିକ୍ଷାର ତିନୋଟି ଉଦ୍ଦେଶ୍ୟ କ'ଣ? ପ୍ରୌଢ଼ମାନଙ୍କର ନିରକ୍ଷରତା ଦୂରୀକରଣ କରିବା, ଶିକ୍ଷାକୁ ସାର୍ବଜନୀକରଣ କରାଇବା, ଅର୍ଥ ଉପାର୍ଜନ ସହ ବିଦ୍ୟା ଅଧ୍ୟୟନ କରିବା। ସେଇଟା କ'ଣ ନା ଅଣ ଆନୁଷ୍ଠାନିକ ଶିକ୍ଷାର ତିନୋଟି ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟ ଗୁଡ଼ିକ କ'ଣ? ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟ, ବ୍ୟକ୍ତିର ଅନ୍ତର୍ନିହିତ ଶକ୍ତିର ବିକାଶ କରିବା। ବ୍ୟକ୍ତି ଭିତରେ ଯେଉଁ ଶିକ୍ଷାଟା ଅଛି, ଅନ୍ତର୍ନିହିତ ମାନେ ଭିତରେ, ସେଇଟା କ'ଣ ନା ତାକୁ ଆମେ ବିକାଶ କରିବା, ଉପରକୁ ଦେଖାଇବା ତା ଭିତରେ କ'ଣ ସେ ଶକ୍ତିଟା ଅଛି। ବ୍ୟକ୍ତିକୁ ଭବିଷ୍ୟତ ପାଇଁ ଗୋଟେ କ'ଣ ଭଲ ନାଗରିକଟେ ତୋଳିବା ପାଇଁ କ'ଣ ତାକୁ ଆମେ ପ୍ରସ୍ତୁତ କରିବା। ବ୍ୟକ୍ତିକୁ ବୃତ୍ତିଗତ ଶିକ୍ଷା ପ୍ରଦାନ କରି ଆମେ ତାକୁ ଆତ୍ମନିର୍ଭରଶୀଳ କରାଇବା। ସେଇଟା ହେଉଛି କ'ଣ ନା ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟ। ତାପରେ କ'ଣ ଦେଲା ପରବର୍ତ୍ତୀ କ୍ୱେଶ୍ଚିନ୍? ସମାଜ ପାଇଁ ଶିକ୍ଷାର ଦୁଇଟି କାର୍ଯ୍ୟ କ'ଣ? ସମାଜ ପାଇଁ ଶିକ୍ଷାର ଦୁଇଟି କାର୍ଯ୍ୟ, ସାମାଜିକ ମୂଲ୍ୟବୋଧର ବିକାଶ ଓ ମାନବୀୟ ଗୁଣରାଜିର ବିକାଶ। ଅନୁଭୂତି ପୁନର୍ଗଠନ, ଅର୍ଥାତ୍ ମଣିଷ ଜୀବନ ଅନୁଭୂତି ଓ ଅଭିଜ୍ଞତା ପୂର୍ଣ୍ଣ ହେତୁ ଶିକ୍ଷା ମାଧ୍ୟମରେ ଏହି ଅଭିଜ୍ଞତାର ପୁନର୍ଗଠନ ଶିକ୍ଷାର କାର୍ଯ୍ୟ। କ'ଣ ନା ସମାଜ ପାଇଁ ଶିକ୍ଷାର ଦୁଇଟି କାର୍ଯ୍ୟ। ତାପରେ କ'ଣ ଦେଲା? ଶିକ୍ଷାର ଅନୌପଚାରିକ ମାଧ୍ୟମ ଗୁଡ଼ିକ କ'ଣ? ଶିକ୍ଷାର ଅନୌପଚାରିକ ମାଧ୍ୟମ ଗୁଡ଼ିକ ଲେଖ। ଶିକ୍ଷାର ଯେଉଁ ମାଧ୍ୟମ ଗୁଡ଼ିକ ସ୍ୱେଚ୍ଛାକୃତ ଭାବେ ଗଢ଼ି ଉଠିଥାଏ ଏବଂ ଶିକ୍ଷାଦାନ କରେ, ସେଗୁଡ଼ିକୁ ଶିକ୍ଷାର ଅନୌପଚାରିକ ମାଧ୍ୟମ କୁହାଯାଏ। ପିଲେ, ଶିକ୍ଷାର ଯେଉଁ ମାଧ୍ୟମ ଗୁଡ଼ିକ ସ୍ୱେଚ୍ଛାକୃତ, ପୁରା ସ୍ୱଚ୍ଛ ଥିବ ଭାବେ ଗଢ଼ି ଉଠିଥାଏ ଏବଂ ଶିକ୍ଷାଦାନ କରେ, ସେଗୁଡ଼ିକୁ ଶିକ୍ଷାର କ'ଣ କୁହାଯାଏ ନା ଅନୌପଚାରିକ ମାଧ୍ୟମ। ହଠାତ୍ ଆକସ୍ମିକ ଭାବେ ଶିକ୍ଷା ପ୍ରଦାନ ସେ କରେ। ଆଧୁନିକ ସମାଜରେ ଧର୍ମାନୁଷ୍ଠାନ, ପରିବାର, ସମାଜ, ରେଡ଼ିଓ, ଟେଲିଭିଜନ, ଖବରକାଗଜ, ଚଳଚ୍ଚିତ୍ର, ସଂଗ୍ରହାଳୟ, ଖେଳପଡ଼ିଆ, ପୁସ୍ତକାଗାର, ଗଣମାଧ୍ୟମର ଲବ୍ଧ ଅଭିଜ୍ଞତାକୁ କେତେକ ଜ୍ଞାନ ବା ଅଭିଜ୍ଞତା, ଜ୍ଞାନକୌଶଳ, ମୂଲ୍ୟବୋଧ କ'ଣ ନା ଶିକ୍ଷା କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା ନା ଦର୍ଶନର ଅର୍ଥ କ'ଣ? ପିଲେ, ଦର୍ଶନର ଅର୍ଥ କ'ଣ? ଦର୍ଶନ ଶବ୍ଦଟି ସଂସ୍କୃତ ବା ହିନ୍ଦୀ ଭାଷାରୁ ଆନିତ। ଦର୍ଶନ ଶବ୍ଦଟି କ'ଣ ନା ସଂସ୍କୃତ ବା ହିନ୍ଦୀ ଭାଷାରୁ ଆନିତ। କ'ଣ ନା ଦର୍ଶନ ଅର୍ଥ। ଇଂରାଜୀରେ ଫିଲୋସଫି କୁହାଯାଏ। ଇଂରାଜୀରେ କ'ଣ କୁହାଯାଏ ନା ତାକୁ ଫିଲୋସଫି। ଦର୍ଶନ ଶବ୍ଦଟି ସଂସ୍କୃତ ଭାଷାରୁ ଦୃଶ୍ ଶବ୍ଦରୁ ଉଦ୍ଧୃତ, ଯାହାର ଅର୍ଥ ଦେଖିବା। ମାତ୍ର ଏହାର ପ୍ରକୃତ ଅର୍ଥ ହେଉଛି କ'ଣ ନା ବାସ୍ତବ ଜ୍ଞାନ। କ'ଣ? ବାସ୍ତବ, ନଲେଜ ଅଫ୍ ରିଆଲିଟି, ବାସ୍ତବ ଜ୍ଞାନ। ଶିକ୍ଷାଦାନ, ଶିକ୍ଷା ଓ ଦର୍ଶନ ମଧ୍ୟରେ ସମ୍ପର୍କ। ଶିକ୍ଷା ଦର୍ଶନର ସମ୍ପର୍କ କ'ଣ ଜାଣିବା। ଶିକ୍ଷା ଓ ଦର୍ଶନ ପରସ୍ପର କ'ଣ ନା ସମ୍ପର୍କିତ। ପୁଷ୍ପ ଓ ସୁରଭିର ସମ୍ପର୍କ, କ୍ଷୀର ନୀର ସମ୍ପର୍କ ତଥା ଛାୟା ଓ କାୟର ସମ୍ପର୍କ ପରି ଅତି ଘନିଷ୍ଠ ହୋଇଥାଏ।
ଏପରିକି ଶିକ୍ଷାଠାରୁ ଦର୍ଶନକୁ ଏବଂ ଦର୍ଶନଠାରୁ ଶିକ୍ଷାକୁ ଅଲଗା କରି ଅବାସ୍ତବ, ସ୍ଥିତିହୀନ ଓ ଅସୁନ୍ଦର। ପ୍ରକୃତରେ ଦର୍ଶନ ଯାହା ଚିନ୍ତା କରେ, ଶିକ୍ଷା ତାହାକୁ କାର୍ଯ୍ୟରେ ପରିଣତ କରି ସାର୍ଥକରେ ଆଣିଥାଏ। ସେଇଟା ହେଉଛି କ'ଣ ନା ଶିକ୍ଷା ଦର୍ଶନ ମଧ୍ୟରେ ସମ୍ପର୍କ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା 2 ମାର୍କିଆ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତ ତମେ ଆକୁ ସ୍କ୍ରିନସଟ୍ ମାରି ପଢ଼ିବ ଏବଂ ଅନ୍ୟମାନଙ୍କୁ ବି ସେୟାର କରିବ। କିଏ ଜାଣିନଥିବେ, 2 ମାର୍କିଆ ସମସ୍ତଙ୍କ ପାଖରେ ସବୁ ଆଭେଲେବୁଲ୍ ନାହିଁ। ତ ସମସ୍ତଙ୍କ ପାଇଁ ମୁଁ ନେଇ ଆସୁଛି ସବୁର କୋଶ୍ଚିନ୍ ଆନ୍ସର୍, ତ ସମସ୍ତଙ୍କୁ ପଠାଇଦେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ରହୁଛି, ଧନ୍ୟବାଦ।